ଜଣେ ନେତା ନୁହନ୍ତି, ଓଡ଼ିଶାବାସୀଙ୍କ ଇମୋସନ ନବୀନ। ସ୍ୱଚ୍ଛଳ ଚେହେରାରେ ସ୍ମିତ ହସ ଦେଇ ଜିତିଛନ୍ତି ସଭିଙ୍କ ମନ। ନବୀନଙ୍କୁ ଦେଖିଦେଲେ ଆଖିରୁ ଝରେ ଖୁସିର ଲୁହ। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିକୁ ବୁଝିବା ପାଇଁ କେବଳ ଏହି ନାଁ ହିଁ ଯଥେଷ୍ଟ। 24 ବର୍ଷର ଶାସନ, ଶହ ଶହ ଯୋଜନା, କୋଟି କୋଟି ଲୋକଙ୍କ ବିଶ୍ୱାସ, କେତେ ଉପାଧି, କେତେ ସମାଲୋଚନା, କେତେ ଷଡ଼ଯନ୍ତ୍ର, ଶହ ଶହ ଅଭିଯୋଗ ଆଉ ଲକ୍ଷ ଲକ୍ଷ ପ୍ରଶଂସା, ଏସବୁଠାରୁ ବହୁ ଉଚ୍ଚରେ ରହିଛନ୍ତି ବିଜେଡି ସୁପ୍ରିମୋ। ସବୁ ସ୍ଥିତିରେ ସ୍ଥିର ଓ ଅଟଳ ନବୀନ। ସମୟ ଆଉ ପରିସ୍ଥିତି ସହ ତାଳ ଦେଇ ଆଗକୁ ବଢ଼ୁଥିବା ବିଜୁ ପୁତ୍ର 78 ବର୍ଷରେ ପଦାର୍ପଣ କରିଛନ୍ତି। ଖଣ୍ଡେ ଧଳା ପୋଷାକରେ ନଜର ଆସୁଥିବା ନବୀନ ନିଜ ଭିତରେ ସାରା ଓଡ଼ିଶାକୁ ଜାବୁଡ଼ି ରଖିଛନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ କିଛି ବି କରିବି, ଏହା ହିଁ ତାଙ୍କର ଧର୍ମ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପାଳୁଛନ୍ତି 78ତମ ଜନ୍ମଦିନ। ଏହି ଅବସରରେ ନବୀନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟ ରାଜନୀତି ଓ ଅନ୍ୟ କ୍ଷେତ୍ର ସହ ଜଡ଼ିତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ। 24 ବର୍ଷ ଓଡ଼ିଶାକୁ ଶାସନ କରି ବିଜେଡି ପ୍ରଥମ ଥର କ୍ଷମତାରୁ ଦୂରେଇ ରହିଥିଲେ ହେଁ ନବୀନ ଆଜି ବି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ପ୍ରିୟ ନେତା ହୋଇ ରହିଆସିଛନ୍ତି। ଦୀର୍ଘ 24 ବର୍ଷର ଏହି ଶାସନକାଳ ମଧ୍ୟରେ ନବୀନଙ୍କ ମୁହଁରେ କେବେ ବି କ୍ରୋଧର ତିଳେ ମାତ୍ର ପରିଭାଷା ଦେଖିନାହାନ୍ତି ଓଡ଼ିଶାବାସୀ। କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ନବୀନ ଯେ ଜଣେ ସ୍ୱଚ୍ଛ, ନିଷ୍କପଟ, ସରଳ ମଣିଷ, ଏହା ସମସ୍ତେ ଅବଗତ। 1946 ମସିହା ଅକ୍ଟୋବର ମାସ 16 ତାରିଖରେ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କଠାରୁ ଜନ୍ମଗ୍ରହଣ କରିଥିଲେ ନବୀନ। ଓଡ଼ିଶା ରାଜନୀତିରେ ନବୀନର ସଫଳତା ବର୍ଣ୍ଣନା କଲେ ସତେ ଯେମିତି ଭାଷାର ଅଭାବ ପଡ଼ିବ। ନବୀନ ପ୍ରଥମେ ଡେରାଡୁନର ୱେଲହାମ ସ୍କୁଲ ଓ ପରେ ଡୁନ୍ ସ୍କୁଲରେ ପାଠ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଗ୍ରୀ ସମାପ୍ତ କରି ବିଦେଶ ଯାତ୍ରା କରିଥିଲେ। ପିତା ଜଣେ ବରିଷ୍ଠ ରାଜନେତା ହୋଇଥିଲେ ହେଁ ନବୀନ ସର୍ବଦା ରାଜନୀତିଠାରୁ ଦୂରେଇ ରହୁଥିଲେ। ତେବେ ବିଜୁ ବାବୁଙ୍କ ବିୟୋଗ ପରେ ତାଙ୍କ ସ୍ଥାନ ନେବାକୁ ଡକରା ପଡ଼ିଥିଲା ନବୀନଙ୍କୁ। ଆଉ ତାପରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ନବୀନ ଯୁଗ। ରାଜନୀତିରେ ନବୀନଙ୍କର ଅଳ୍ପ ବହୁତ ପ୍ରଶଂସକ, ନିନ୍ଦୁକ ମଧ୍ୟ ଥାଇପାରନ୍ତି। ମାତ୍ର ସାଧାରଣ ଜୀବନରେ ନବୀନଙ୍କୁ କେହି ନିନ୍ଦା କରିପାରିବେ ନାହିଁ। ନବୀନ ଓଡ଼ିଶାରେ କ୍ଷମତାରେ ଥିବା ସମୟରେ ଅନେକ ବଡ଼ ବଡ଼ ବିପର୍ଯ୍ୟୟକୁ ସଠିକ୍ ଭାବେ ମୁକାବିଲା କରିପାରିଛନ୍ତି। 1999 ମସିହାର ମହାବାତ୍ୟା ଓଡ଼ିଶାକୁ ଛାରଖାର କରିଦେଇଥିବା ବେଳେ ଓଡ଼ିଶାର ଆର୍ଥିକ ଓ ମାନସିକ ଭାବେ ଦୁର୍ବଳ ଆଡ଼କୁ ଠେଲି ହୋଇଯାଇଥିଲା। ମାତ୍ର ନବୀନଙ୍କ ଧୈର୍ଯ୍ୟ ଓ ନିଷ୍ଠା ବଳରେ ଓଡ଼ିଶା ପୁଣି ଟେକି ଆଗକୁ ବଢ଼ିଥିଲା। ଫନି, ଫାଇଲିନ୍ ପରି ଏକାଧିକ ବାତ୍ୟା ଓଡ଼ିଶାରେ ତାଣ୍ଡବ ରଚିଥିଲେ ହେଁ ତାହାକୁ ମଧ୍ୟ ନବୀନ ଦୃଢ଼ତାର ସହ ମୁକାବିଲା କରିଥିଲେ। ସେଥିପାଇଁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ନବୀନଙ୍କ ପ୍ରଶଂସା କରାଯାଇଥିବା ମିଳିତ ଜାତିସଂଘ ଓଡ଼ିଶାକୁ ପୁରସ୍କୃତ କରିଥିଲା। ଅନେକ ଥର ଜାତୀୟ ସ୍ତରରେ ନବୀନ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି। ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା କ୍ଷେତ୍ରରେ ନବୀନଙ୍କ ବିଶେଷ ଅବଦାନ ରହିଥିଲା। ନବୀନଙ୍କ ବିଶେଷ ଅବଦାନ ପାଇଁ ଓଡ଼ିଶାରେ କ୍ରମାଗତ ଦୁଇ ଦୁଇଥର ପୁରୁଷ ହକି ବିଶ୍ୱକପ୍ର ସଫଳତା ଆୟୋଜନ ହୋଇପାରିଥିଲା। ନବୀନ କ୍ଷମତାରେ ଥାଆନ୍ତୁ ଅବା ନଥାନ୍ତୁ, ଓଡ଼ିଶା ବିକାଶର ଏହି ଅନ୍ୟତମ ବିନ୍ଧାଣୀ ସର୍ବଦା କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରହିବେ।